ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ପପକର୍ଣ୍ଣ ବିଜନେସକୁ ଆପଣମାନେ କିପରି ଆରମ୍ଭ କରିପାରିବେ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ସବୁ ଆବଶ୍ୟକ ହେବ, ଆପଣମାନେ କିପରି ମସିନ୍ଟିକୁ କିଣିପାରିବେ ଏବଂ କେଉଁଠାରୁ କିଣିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସନ୍ତୁ ଜାଣିବା ପପକର୍ଣ୍ଣ ବ୍ୟବସାୟକୁ ଆରମ୍ଭ କରିବା ପାଇଁ ମସିନ୍ ସହିତ ଆଉ କ'ଣ ସବୁ ଆପଣଙ୍କୁ ଆବଶ୍ୟକ ହୁଏ। ପପକର୍ଣ୍ଣ ବ୍ୟବସାୟକୁ ଆରମ୍ଭ କରିବା ପାଇଁ ଆପଣଙ୍କୁ ଗୋଟିଏ ମସିନ୍କୁ ଦରକାର ପଡ଼ିବ, ଯେଉଁଥିରେ କି ପପକର୍ଣ୍ଣ ତିଆରି ହେବ। ସେଇ ମସିନ୍କୁ ଆପଣମାନଙ୍କର ଆବଶ୍ୟକତା ଅନୁସାରେ ଏବଂ ବଜେଟ୍ ଅନୁସାରେ ଆପଣମାନେ କିଣିପାରିବେ। ଯଦି ଆପଣମାନଙ୍କର ବଜେଟ୍ଟି କିଛି ଲୋ ଅଛି, ତେବେ ଆପଣମାନେ 10ରୁ 20 ହଜାର ମଧ୍ୟରେ ଗୋଟିଏ ଭଲ ମସିନ୍କୁ କିଣି ନିଅନ୍ତୁ। ଯଦି ଆପଣମାନେ ଅଧିକ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ 35ରୁ 50 ହଜାର ମଧ୍ୟରେ ମଧ୍ୟ ବହୁତ ଭଲ ମସିନ୍ ମିଳୁଛି, ଆପଣମାନେ ସେଇ ମସିନ୍କୁ ମଧ୍ୟ କିଣିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କିଛି ମସିନ୍। ତ ଦେଖିପାରୁଥିବେ, ଇଣ୍ଡିଆ ମାର୍ଟ ଆପ୍ଲିକେସନରେ ମୁଁ ସିମ୍ପଲ୍ ସର୍ଚ୍ଚ କରିଛି ଆମର ପପକର୍ଣ୍ଣ ମେକିଂ ମସିନ୍। ତ ସେହିପରି ବହୁତ ସାରା ମସିନ୍ ଆସିଯାଉଛି ଆପଣଙ୍କର ନିୟରେଷ୍ଟ ଲୋକେସନ୍ର। ଆପଣ ଓଡ଼ିଶାରେ ନିହାତି ଅର୍ଡ଼ର କରିବେ, ତ ଓଡ଼ିଶା ଆପଣଙ୍କର ଲୋକେସନ୍ଟି ଦେବେ ଇଣ୍ଡିଆ ମାର୍ଟରେ, ତେବେ ଆଖପାଖ ସେଲର୍ ଆପଣଙ୍କୁ ସେ ଲୋକେଟ୍ କରିଦେବ ଏବଂ ଫୋନ୍ ନମ୍ବର ମଧ୍ୟ ଦେଇଥିବ। ଆପଣମାନେ କଲ୍ କରି ମଧ୍ୟ ସେମାନଙ୍କୁ ଠାରୁ ମସିନ୍କୁ କିଣିପାରିବେ, ନଚେତ ଆପଣଙ୍କର ଆବଶ୍ୟକ ଅନୁସାରେ ମୋଡ଼ିଫାଏ କରିପାରିବେ ଏବଂ କିଛି ପ୍ରାଇସ୍ରେ ମଧ୍ୟ ନେଗୋସିଏଟ୍ କରିପାରିବେ। ତ ଏହିପରି ଆପଣମାନେ ଗୋଟେ ମସିନ୍କୁ କିଣିପାରିବେ। ତ ଏବେ ଆସନ୍ତୁ ଜାଣି ରଖିବା ଆଉ କ'ଣ ସବୁ ଆବଶ୍ୟକ ହୋଇଥାଏ। ତ ଆପଣଙ୍କୁ ଯେମିତି ମୁଁ କହିଲି କି ପପକର୍ଣ୍ଣ ବା ଆମର ପପକର୍ଣ୍ଣ ତିଆରି କରିବା ପାଇଁ ନିହାତି କର୍ଣ୍ଣର ଆବଶ୍ୟକ ହେବ। ତ ଆପଣଙ୍କୁ ଶୁଖିଲା ମକାର ଆବଶ୍ୟକ ହେବ, ଯେଉଁଟାକି ଆପଣମାନଙ୍କୁ ଦୋକାନରେ ବା ହୋଲସେଲ୍ ମାର୍କେଟରେ ବା ହୋଲସେଲ୍ ଦୋକାନରେ ଇଜିଲି ଆପଣଙ୍କୁ ମିଳିଯିବ। ତ ଆପଣମାନେ ଯାଇ ସେଇଠାରୁ ଆରାମସେ କିଣିପାରିବେ। ଏବଂ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ମସଲା ମଧ୍ୟ ଦେଖାଉଛି ବା ପପକର୍ଣ୍ଣର ମସଲା ମଧ୍ୟ ଦେଖାଉଛି। ଯଦି ଆପଣମାନେ ନିଜ ପପକର୍ଣ୍ଣକୁ ଚଟପଟା କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଏହିପରି ମସଲାକୁ କିଣି ମଧ୍ୟ ନିଜ ପପକର୍ଣ୍ଣରେ ଆଡ଼୍ କରିପାରିବେ। ତ ଏହିପରି ଆପଣମାନେ ନିଜ ଗୋଟେ ଛୋଟ ପଇସାକୁ ଇନଭେଷ୍ଟ କରି ବା ଛୋଟ ସ୍କେଲ୍ରୁ ହିଁ ଆପଣମାନେ ପପକର୍ଣ୍ଣ ବ୍ୟବସାୟକୁ ଆରମ୍ଭ କରିପାରିବେ, ଯେଉଁଟାକି ଆପଣମାନଙ୍କୁ 20,000 ଭିତରେ ପପକର୍ଣ୍ଣ ବିଜନେସଟି ହୋଇଯିବ। ଆପଣଙ୍କର ଡେଲି ଇନକମ୍ 500ରୁ 1000 ଟଙ୍କା ମଧ୍ୟ ହୋଇପାରିବ, ଯଦି ଆପଣମାନେ ଗୋଟିଏ ଭଲ ଜାଗାରେ ଏହି ବ୍ୟବସାୟଟିକୁ କରୁଛନ୍ତି ବା ବିଜନେସଟିକୁ କରୁଛନ୍ତି। ଯଦି ଆପଣମାନେ ଚାହିଁବେ, ଗୋଟେ ଠେଲା ଗାଡ଼ି ମଧ୍ୟ ଲଗାଇ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ ଏବଂ ଆଖପାଖ ଗାଁ ମାନଙ୍କରେ ମଧ୍ୟ ବୁଲି ବୁଲି ବେପାର କରିପାରିବେ। ନଚେତ ଆପଣମାନଙ୍କୁ ମୁଁ କିଛି ଲୋକେସନ୍ ବା କିଛି ଜାଗା କହିଦେଉଛି, ଯେଉଁଠାରେ କି ଅଧିକ ପପକର୍ଣ୍ଣ ବ୍ୟବସାୟ ହେବାର ବା ବିକ୍ରି ହେବାର ସମ୍ଭାବନା ରହିଛି। ତ ଜନଗହଳି ଜାଗା ଯେମିତିକି ଆମର ସିନେମା ହଲ୍ ରହିଲା, ସିନେମା ହଲ୍ରେ ତ ବହୁତ ଅଧିକ କ୍ରେଜ୍ ଥାଏ ପପକର୍ଣ୍ଣର। ତ ସିନେମା ହଲ୍ ପାଖରେ ଆପଣମାନେ ଗୋଟିଏ ଛୋଟିଆ ଷ୍ଟଲ୍ଟି ପକାଇ ପାରିବେ। ନଚେତ ଆପଣମାନେ ଆମର ଯେଉଁ ବିଭିନ୍ନ ବଜାର ମାନଙ୍କରେ ରହିଲା, ସେଇ ବଜାର ମାନଙ୍କରେ ମଧ୍ୟ ଲଗାଇ ପାରିବେ। ଯଦି ଆପଣମାନଙ୍କର ଆଗରୁ କିଛି ଦୋକାନ ଅଛି ବା ସପ୍ ଅଛି, ନହେଲେ କୋଲ୍ଡ ଡ୍ରିଙ୍କସ୍ ସପ୍ ଅଛି, ବିଭିନ୍ନ ପ୍ରକାର ସପ୍ ରହିଛି, ତେବେ ଏହିପରି ଗୋଟେ ମସିନ୍କୁ କିଣି ଆପଣମାନେ ନିଜ ଦୋକାନରେ ଲଗାଇ ମଧ୍ୟ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଯେଉଁ କଷ୍ଟମରଟି ଆପଣଙ୍କର ଦୋକାନକୁ ଆସିବ ବିଭିନ୍ନ ପ୍ରକାର ସାମାନ ନେବା ପାଇଁ, ସେ ପପକର୍ଣ୍ଣ ବି ନେଇକି ଯାଇପାରିବ ଏବଂ ପପକର୍ଣ୍ଣର ମଜା ମଧ୍ୟ।